ଶୀଘ୍ର ବିଜେପିରେ ମିଶିବେ, ସମୂହ ଇସ୍ତଫା ଦେବେ 500ରୁ ଅଧିକ କର୍ମୀ। ଉତ୍ତର ଓଡ଼ିଶାରେ ବିଜେଡି ପୁଣି ଦୁର୍ବଳ ହେବାରେ ଲାଗିଛି। ରାଜ୍ୟରେ ଭୁଶୁଡୁଛି ବିଜେଡି ଗଡ଼। ଉତ୍ତର ଓଡ଼ିଶାରେ ଦୋହଲିଛି ବିଜେଡି ସ୍ଥିତି। ବାଲେଶ୍ୱର ପରେ ଭଦ୍ରକରେ ଦୁର୍ବଳ ହେଲାଣି ବିଜୁ ଜନତା ଦଳ। ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ବିଜେଡି ସମୁଳିଆର ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ, ବିଜେଡି ନେତା ଶଶିକୁମାର ସାହୁ, ଅନେକ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ 500ରୁ ଅଧିକ ବିଜେଡି ନେତା ଓ କର୍ମୀ ସମୂହ ଇସ୍ତଫା ଦେବେ। ରାଜ୍ୟରେ ଭୁଶୁଡୁଛି ବିଜେଡି ଗଡ଼। ଉତ୍ତର ଓଡ଼ିଶାରେ ଦୋହଲିଛି ସ୍ଥିତି। ବାଲେଶ୍ୱର ପରେ ଭଦ୍ରକରେ ଦୁର୍ବଳ ହେଲାଣି ବିଜେଡି। ଭଦ୍ରକର ପୂର୍ବତନ ସାଂସଦଙ୍କ ସମେତ ଅନେକ ନେତା ଓ କର୍ମୀ ବିଜେଡି ଛାଡ଼ିବା ପାଇଁ ପ୍ରସ୍ତୁତ। ଏହା ପୂର୍ବରୁ ଭଦ୍ରକ ଜିଲ୍ଲାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବିଜେପିରେ ସାମିଲ ହୋଇଥିବା ବେଳେ ବାସୁଦେବପୁର, ବନ୍ତ, ଭଣ୍ଡାରୀପୋଖରୀ ଓ ଭଦ୍ରକ ବ୍ଲକର ବିଜେଡି ଅଧ୍ୟକ୍ଷମାନେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ପୁଣି ବିଜେଡିରୁ ଅନେକ ନେତା ଓ କର୍ମୀ ବିଜେପିରେ ସାମିଲ ହେବେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।